କଳା ଆଉ କଳାକାର ଇଏ ଉଭୟ ପରିପୂରକ। କଳାକୁ ଛାଡ଼ି କଳାକାର କେବେ ବଞ୍ଚିପାରିନି। ତ ଏଇ କଳାର ସ୍ରୋତରେ ୟୁଟ୍ୟୁବରୁ ବାହାରି ବର୍ତ୍ତମାନ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛି। ଆଜି BGM ଚାଲିଛି, ଯୋଗତା ଭାଇ କହୁଥିଲେ, ଆମର ପ୍ରଥମ ନାଟକ ତୋଲାଗି ବଡ଼ଦାଣ୍ଡ ମନା। ତ ବର୍ତ୍ତମାନ ଆମର 6 ନମ୍ବର ସିନ୍ ସରିଛି। ତାପରେ ମୋର କଣ୍ଟିନ୍ୟୁସଲି ଅଛି, ପୁଣି 9, 10, କାହାଣୀ ଏଣ୍ଡ ପର୍ଯ୍ୟନ୍ତ ମୁଁ ରହୁଛି ଏ ଷ୍ଟୋରିରେ। ସୁନ୍ଦର ଷ୍ଟୋରିଟି ଆମର ଘନଶ୍ୟାମ ସାର୍ ହେଉଛନ୍ତି, ସରି, କ୍ଷମା କରିବେ, ନବଘନ ରାଉଳ ହେଉଛନ୍ତି ଇଏ ନାଟ୍ୟକାର, ଆଉ ଆମର ରାଜଗୁରୁ ବିଜୟ ଦାସ ହେଉଛନ୍ତି ନିର୍ଦ୍ଦେଶକ। ସୁନ୍ଦର ଭାବରେ ନିର୍ଦ୍ଦେଶନା କରିଛନ୍ତି ସାର୍, ଆଉ ଲେଖା ବି ବହୁତ ସୁନ୍ଦର। ଖୁସି ଲାଗୁଛି ମୁଁ ଗୋଟେ ଏଭଳି ଗୋଟେ ସୁନ୍ଦର କାହାଣୀରେ, ଗୋଟେ ପାରିବାରିକ କାହାଣୀ ଯେଉଁଥିରେ ମୁଁ ଅଭିନୟ କରୁଛି। ଯେମିତି ମୋର ଚରିତ୍ର ଦର୍ଶକମାନେ ଆଗରୁ ଦେଖିଛନ୍ତି, ଘର ଭାଙ୍ଗିବା, ସେଇ ଟାଇପ୍ର କ୍ୟାରେକ୍ଟର ମୋର, ଫାଦର କମେଡ଼ି। ତେଣୁ ଦର୍ଶକ କହିବେ।